ସକାଳୁ ସକାଳୁ ଆଜି ଆମ ସକାଳୁ ଚାଲିଛି ଏ କାମ। ମମି ଏବେ ତଳକୁ ଯାଇଥିଲେ, ବୁଲିକିରି ଆଇଲେ। ବିଚାର କଲୁ, ଜାନ୍ ବୋଇଲା, ଯା ତୁ କାଞ୍ଚ ପଛେ, ଏତେ କିଛି କାମ ଦଉନ। ଏ ଘାସଟା ମୁଁ ସବୁବେଳେ ପୋଛୁଛି ଫ୍ରେଣ୍ଡସ୍। ଏଇଟା ଏବେ ଇଏ ଦେଖ କେତେ ମଳି। ତ ଫ୍ରେଣ୍ଡସ୍, ଜାନ୍ ଅଫିସକୁ ପଳେଇଲେ। ସକାଳୁ ସକାଳୁ ବାଲକୋନି ଧୋଇବାରା ଟିକେ ଦେଖେଇ ଦେଇଥିଲି, କାହିଁକିନା ମମି ହେଲେ। ତାପରେ ଘରେ ଏରା ପୋଛା ମାରିଲି, ତାପରେ ଜଳଖିଆ ବନେଇଲି, ଜାନ୍ ଖାଇଲେ, ଟିଫିନ୍ ଧରିକିରି ଗଲେ। ଆଉ ମମି ବି ଏବେ ଜଷ୍ଟ ଗାଧେଇଲେ, ମୁଁ ବି ଏବେ ଗାଧେଇକି ଆସିଲି। ମୋତେ ଏତିକି ଏବେ ସେଟ୍ କରିବାକୁ ଅଛି, ତ ମୁଁ ଭାବୁଛି ଏତିକି କରିଦେଉଛି। ଯାହା ବି ଟିକେ ଟିକେ ଥାଉଛି, ମୁଁ ଜାଦା ବ୍ଲଗ୍ କରୁନି, ଯେତିକି ଟାଇମ୍ ମିଳିବ ସେତିକି କାମ କରୁଛି। ଆଉ ଏଇଟା ମାଡ଼ ହେଇଯାଇଛି ଫ୍ରେଣ୍ଡସ୍, ଆପଣମାନେ ଭାବିବେନି ଦେହ ଭଲ ନାହିଁ ହେଲେ କିଛି ନାହିଁ। ମୁଁ ଘରେ ସବୁବେଳେ ଆପଣମାନଙ୍କୁ ତ ଜଣା, ଟିକେ କ୍ଲିନିଂ ବେଲେ ମୋତେ ବହୁତ ପସନ୍ଦ। ମୋ ସ୍ପେଶାଲ୍ ମୋ ଘରେ କ୍ଲିନିଂ ଥିଲେ ମୋତେ ଭଲ ଲାଗୁଛି। ଯାଉ ଯେଉଁଟା ଭାବିବା ଅଛି ସେଇଟା ମୁଁ ଜାଣିନି, କିନ୍ତୁ ମୋ ଘର ସବୁବେଳେ କ୍ଲିନ୍ ଥାଉଛି। ତ ଜାନକୁ କହିଥିଲି ଗଲା ବେଳୁ ଏଠିର ଡ୍ରଟା କାଢ଼ିକି ଯିବ, ତ ଏ ଡ୍ରଟା କାଢ଼ି ଦେଇଛନ୍ତି। ଏଇଟା ଦେଖିଲେ ଏଇଟା ସାଫ୍ କରିବି ବୋଲି ଭାବିଲି, ମାତ୍ର ଏଇଟା ପୁରା ଅଲରେଡ଼ି ସାଫ୍ ଅଛି, ଖାଲି ସ୍ପ୍ରେ ମାରିକିରି ପୋଛିଦେଲି। ମୋ ଘରକୁ ମୁଁ ଅଧିକ ଗନ୍ଧିଆ ହେବାକୁ ଦେଉନି। ଆପଣମାନେ କେତେ ଲୋକ କମେଣ୍ଟସ୍ କହିବେ ପିଲାମାନେ ନାହିଁ କରିନେଲି, ମୁଁ ଜାଣିନି ପିଲାମାନେ ନାହିଁ କରିନେଲି, କିନ୍ତୁ ମୋତେ ସବୁବେଳେ କ୍ଲିନ୍ ରହିଲେ ଭଲ ଲାଗୁଛି। ମୋତେ କ୍ଲିନ୍ ରହିଲେ ପଜିଟିଭ୍ ଫିଲ୍ ହେଉଛି, ବାସ୍ ଏତିକି କହିବାକୁ ଚାହୁଁଛି, ଆଉ କିଛି ନାହିଁ। ଅଫକୋର୍ସ ସେଇଟା ସାମ୍ନାରେ ଡ୍ରଟା ରହୁଛି, ଅଫିସରୁ ଆସିଲେ ହେଲେ ଜାନ ଚାବି ପକାଇ ଦେଉଛନ୍ତି, ସେଠି ମେଡ଼ିସିନ ସବୁ ଜିନିଷ ସେଇଟା ରଖାହେଉଛି। ମମି ହେଲେ ମୁଁ ତମ ଆପଣଙ୍କ ସହିତ କଥା ହେଉଛି, ମମି କ'ଣ ଜଳଖିଆ ଖାଇଲୁ ନା, ତ ମମି ସକାଳୁ ଆଜି ରୋଟି ଆଉ ପତ୍ରକୋବି ଆଳୁ ଭଜା କରିଦେଇଥିଲି ବାସ୍। ଆଉ ଘର ପୁରା କ୍ଲିନିଂର କାମ ଚାଲିଛି, ଅଲମୋଷ୍ଟ ଡନ୍ ହେଇଗଲାଣି ସବୁ ଘରର କାମ। ବହୁତ ସାରା ଜିନିଷ ଥିଲା ଏଥର କରିବି ବୋଲି, ତ କରିବା ହେଉନି କେବେ ହେଲେ ଲାଇଫ୍ରେ କିଛି ନା କିଛି। ବାପା ଗଲେ କୁଆଡ଼େ ବି, ବାପା ଥିଲେ ଘରୁ ଛାଡ଼ି ଯାଇପାରୁନି, ମମି ଥିଲେ ବି ହେଲେ ଗଲେ ହେଲେ ଘରୁ ସଜେଇବାଟା ଏତେ ସହଜ ନଥା ହେଉଛି, କୁଆଡ଼େ ଯାଇକିରି କୁଆଡ଼େ ଆଣିକିରି କଲେ ହେଉଛି। ମମି ବି ହେଲେ ଟିକେ କୁଆଡ଼େ ଗଲେ ପୁରା ବ୍ୟସ୍ତ ହେଇଯାଉଛନ୍ତି, କେତେବେଳେ ଆସିଗଲି ତ ହେଉନି ଘରର ଡେକୋର କରିବାକୁ। ଏଇଟା ଆମାଜନରୁ ଅର୍ଡ଼ର କରିଥିଲି, ତ ଏଇଟା ଲଗେଇ ଦେଇଥିଲି ଆମାଜନ ୟା ଫ୍ଲିପକାର୍ଟରୁ, ମୋର ଏବେ ହେତୁ ନାହିଁ। ଏଇଟା ଲଗେଇଥିଲି ଘର ଗୋଟେ ଟିକେ ଟିକେ ମୋତେ ଏଇ ୱାଲ୍ଟା ଡେକୋର କରିବାକୁ ଥିଲା। ଆଉ ଏଇଟା ନା ଫ୍ରେଣ୍ଡସ୍, ଏଇଟା କାଲି ଡିମାର୍ଟରୁ ସାମାନ ଆଣିଲି, ଆଉ କାଲି ଆଉ ବ୍ଲଗ୍ କରିନି। ମୁଁ ଏବେ ଟିକେ ବ୍ଲଗ୍ କରିବାରେ ଟିକେ ଜାଣିନି କ'ଣ ପାଇଁ, ମମି ଥିଲେ ବି ହେଲେ ମୁଁ ଏତେ କମ୍ ବ୍ଲଗ୍ କରୁଛି, ଏକୁଟିଆ ହେଲେ ବ୍ଲଗ୍ କରିବାକୁ ଇଚ୍ଛା ହେଉଛି। ମମି ନା ଏତେ କ୍ୟାମେରା ସାମ୍ନାରେ ଏବେ ଆସୁନାହାନ୍ତି, ଆଉ ଟିକେ ବୋର୍ ବି ହେଇଯାଉଛନ୍ତି, ରାଗି ଯାଉଛନ୍ତି କ୍ୟାମେରା ଆଣିଲେ। ଏଇଟା ସେଦିନ ଆଣିଥିଲି ଡିମାର୍ଟରୁ, ତ କାଲିଆ ଲଗେଇ ଦେଇଛି। ଆଉ ମମିର ରୁମ୍ଟାକୁ ଡେକୋର କରିବାକୁ ଥିଲା, ଟାଇମ୍ ହେଉନି, ଆଉ କେତେଟା ଜିନିଷ ମଗେଇବାକୁ ଥାଉଛି, ଆଉ ବାହାରୁ ଯାଇକିରି ଆଣିବାକୁ ଥାଉଛି, କିନ୍ତୁ ଟାଇମ୍ ହେଉନି କି ମୁଁ ବାହାରୁ ଯାଇକିରି କିଛି ଜିନିଷ ଆଣିବି ବୋଲିକିରି। ତ ବାସ୍, ତ ଆଜି ସବୁ କ'ଣ ହେଲା, ଏ ଆର୍ଟିଫିସିଆଲ୍ ଗ୍ରାସ୍ ଏରା ସକାଳୁ ଏ ଯାହା ସବୁ ଧାନ ଧୋଇକିରି ସକାଳୁ, କାହିଁକିନା ଏତେ ବଡ଼ ଏଇଟା ବାଲକିନିଟା ନା ଫ୍ରେଣ୍ଡସ୍, କି ହେଉନି। ଦିନ ସକାଳୁ ମମି ଜାନର ମୋର ଲାଗିଥିଲୁ, ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ଫିର୍ ମମି ତଳକୁ ଯାଇଥିଲେ ଚାଲିବା ପାଇଁ, ମମି ଆସିଲେ, ମମି ଆସି ତାହିଁରେ ଟିକେ ଲାଗିଗଲେ। ଫିର୍ ଜାନୁ ବି ସେ ଯାହା ପୋଛାପୋଛି କରିଦେଲା। ଏ ଯାହା ତ ଝୁଲାରେ ପଡ଼ିଥିଲା, ଏ ଯାହା ଫୋପାଡ଼ି ଦେଇ, ଆଉ ଝୁଲାର ଗଦି ହେରା ସବୁ ଡ୍ରାଇ ମସିନ୍ ହେରା ବୁଲେଇ ଦେଇଛି। ଏ ଯାହା ସବୁ ଜାନ ଝୁଲା ହେରା ସାଫ କରିଦେଇଛି। ଆଉ ମମି ନା ଏଇଟା ମୋର ଗାଧେଇବା ଡ୍ରେସ୍, ମୁଁ ଗାଧେଇକି ଆସିଲା ପରେ ପିନ୍ଧି ଥାଉଛି ବାଥରୁମ୍ରୁ। ତ ମମି ସବୁବେଳେ କ'ଣ କରୁଛି ଏଇଠି, ମମି ଥିବେ ବୋଇଲେ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ କୋଉଠି ନା କୋଉଠି ସାମାନ ଦୁଇ ଭାଗ, ଏଇଠି ଗୋଟେ କପଡ଼ା, ସେଇଠି ଗୋଟେ କପଡ଼ା, ସେଇଠି ଗୋଟେ। ଆଉ ଏଇଟା ଜାନ କହିଲେ ତିନି, ଏବେ ତ କମ୍ ସେ କମ୍ 2 ଦିନ ଲାଗିବ ଆକୁ ଶୁଖିବା ପାଇଁ, ଶୁଖିଲା ପରେ ପକା ହେବ ଏସବୁ ଜିନିଷ। ତ ମୁଁ ଏବେ ଯାଉଛି ସେଇଟାକୁ କ୍ଲିନ୍ କରିଦେଇ ସେଇଟା ଠିକ୍ ମୁଁ ଆପଣଙ୍କୁ ଦେଖାଉଛି। ଏ ବାଥରୁମ୍ର ଅବସ୍ଥା ବହୁତ ଖରାପ, ଗନ୍ଧିଆ ନାହିଁ ସ୍ପେଶାଲ ମୁଁ ଆପଣମାନେ ଦେଖିବେ ପରେ। ପୁରା ଘର ପାଇଁ ସବୁ ଜିନିଷ ଅର୍ଡ଼ର କରାହେଇଛି, କୋଉଟା କୋଉଟା ଅର୍ଡ଼ର କରାହେଇଛି, ମମିର ବେଡ଼ରୁମ୍ ପାଇଁ କମ୍ଫର୍ଟ ଅର୍ଡ଼ର କରାହେଇଛି, ଏସବୁ ଜିନିଷ। ଆଉ ଏଇଟା ଆମର ଝୁଲାର କଭରଟା ମସିନ୍ ବୁଲେଇ ସବୁ ରଖିଛି, ଏଇଆ ପକେଇବି ପରେ। ତ ଧୀରେ ଧୀରେ କ୍ଲିନିଂ ଚାଲିଛି ଘରର କାମ। ଆଉ ରହିଲା ଏ କମ୍ପ୍ୟୁଟରର କାମ, କମ୍ପ୍ୟୁଟର ଯାହା ମୋତେ ପୋଛିବାକୁ ଅଛି, କିନ୍ତୁ ଆକୁ ଟିକେ ଟାଇମ୍ ଦରକାର। ତ ଚାଲ, ଆହୁରି ଟିକେ ଘରର କାମ ଅଛି। ଆଉ ଏ ବା ଆଜି କେମିତି ଯେମିତି ବି ହଉ ଏ ବାଲକିନିଟାକୁ ଆଜି କ୍ଲିନ୍ କରିବାକୁ ଅଛି ମୋତେ। ଉପରର ତଳର ସବୁ କାମ ଜାନର ମୋର ମିଶିକିରି ସାଟରଡେ ସଣ୍ଡେ ପୁରା କ୍ଲିନ୍ କରିଦେଇଛୁ। ବାସ୍ ଟିକେ ନିକେ ଅଛି, ବାସ୍ ଘର ଡେକୋର କରିବି ହେଲେ ଗୋଟେ ଦିନରେ ତ ହେଉନି ଫ୍ରେଣ୍ଡସ୍, ଟିକେ ଟିକେ ଧୀରେ ଧୀରେ କରୁଛି। ଆଉ ଏଇଠି ଡିମାର୍ଟର ସାମାନ ଆଣିଥିଲି, ଏଇଟା ଆଣିଥିଲି ଗୋଟେ, ଆର ବର୍ଷ ବି ଗୋଟେ ଆଣିଛି, ସେଠି ଅଛି। ମମି କହିଲେ ଏଇଟା କ'ଣ ପାଇଁ ଆଣିଛୁ? ମୁଁ କହିଲି ଏଇଟା ଆଉ ଗୋଟେ ନୂଆ। ଆଉ ସେମିତି ବି ବାପା ପଳେଇଛନ୍ତି, ତ ଆମର କିଛି ପୂଜା ବିଧି ହେବନି, ଆଉ କ'ଣ କରିବା। ଆଉ ଏଠି କହିବାକୁ ଚାହୁଁଛି, ଆସିବେ ସାନ ଯା ଆଉ ଆନା ଆସିନି ଜନ୍ମ ହେଲା ପରେ ଏଠିକୁ, ତ ତାଙ୍କେ ହେଲେ ଆସିବେ ଦିୱାଲି ବେଳକୁ ଆସିବେ ବୋଲି ତ କହିଛନ୍ତି, କ'ଣ ହେବ ଜାଣିନି। ତ ଘର ଟିକେ ଟିକେ ସାମାନ ଚେଞ୍ଜ କରୁଛି। ଏତିକି ସାମାନ ନା ଫ୍ରେଣ୍ଡସ୍, କ'ଣ ହେଉଛି, ମୁଁ ଯେବେ ବି ହେଲେ ସାଇଜ୍ କରୁଛି ନା, ଏତିକି ସବୁବେଳେ ଏମିତି ହେଇଯାଉଛି। କାହିଁକିନା କେତେ ଗୁଡ଼ିଏ ବକ୍ସ, ମୋତେ ବକ୍ସ ଆଣିକି ସବୁ ଜାଗା ରଖିବାକୁ ଅଛି, ବକ୍ସ ଆଣିଲେ ଡିମାର୍ଟକୁ ଗଲେ ଟାଇମ୍ ହେଉନି। ଏଠି କ'ଣ ନା ଏବେ ମମିକି ଛାଡ଼ିକିରି କୁଆଡ଼େ ଯାଇ ହେଇପାରୁନି, ଆଉ ଘରକୁ ଚେଞ୍ଜ ବି କରିପାରୁନି। ମୁଁ ଏ ବର୍ଷ ଭାବିଥିଲି ବହୁତ ସାରା ଜିନିଷ ଚେଞ୍ଜ କରିବି ବୋଲି, କିନ୍ତୁ ହେଇପାରୁନି। ଏଇଟା ମସଲା ଡବାଟା ଚେଞ୍ଜ କରିଦେଲି, ଆଉ ଗୋଟେ ମସଲା ଡବା ସେଠି ରଖିଦେଲି। ଏଇଟାକୁ ନେଇକି ମୁରୁଜ ରଖିଦେଲି, ମୁରୁଜ କହୁନି ରଙ୍ଗୋଲି ବନେଇବାର ସବୁ ଆଣି ରଖିଦେଲି। ମମି ଆସିବେ ଗାଳି କରିବେ, କହିବେ ଆଉ ଥରେ ସାଫ ସୁତୁରା ଲାଗିଯାଇଛୁ ଏମିତି କହିବେ।
ନାଇଁ ବୋଉ, କିଛି ନାହିଁ, ଏଠି ମନ ମାନୁନି। ସବୁ ଯାହା ହେଇଗଲାଣି ତ ଏ ଯାହା ପୋଛିଦେଲେ କାମ ସରେ। ସାମାନ ଯାହା କାଢ଼ିଦେଲି ଆଉ ସେ ଯାହା ପୋଛିଦେଲି। ଜ୍ୟାଦା କିଛି ଗନ୍ଧିଆ ତ ହେଉନି ଆମ ଘର। ମମି କହୁଛେ ଯା ଟିକେ ଧୋଇଦେ, କିଛି ହେଇନି ଫିର୍ ବି ଧୋଇଦେ କହୁଛେ। ମୁଁ କହିଲେ ଚାଲ ଧୋଇ ଦେଉଛି। ତ ସେ ଧୋଇଦେଲେ ଭଲ ଏକା ଥାଉଛି, ପର ଧୋଇ ନଥିଲି, ମମି କହିଲେ ତ ମୁଁ ଧୋଇ ଦେଉଛି। ଆଉ ଏବେ ଏପଟେ ଆପଣ ଦେଖୁଥିବେ, ଆକ୍ଚୁଆଲି କାଲି ନା ଫ୍ରେଣ୍ଡସ୍ ମୁଁ ବ୍ଲଗ୍ କରିନି। କାଲି ସନ୍ଧ୍ୟାବେଳୁ ପୁରା ଏ ଡ୍ରାଇ ଏରିଆଟା ପୁରା ସାଫ୍ କରିଦେଇଛି, ପୁରା ଗ୍ରିଲ୍ ସହିତ। ମୋ ଗ୍ରିଲ୍ ସବୁବେଳେ ମାନେ ଏତେ ତ ଗନ୍ଧିଆ ହେଇନଥାଉଛି, ଫିର୍ ବି ମୁଁ ସାଫ ସୁତୁରା କରିଦେଉଛି। ଆଉ କାଲି ନାଇଁକି ଏ ଯାହା ସବୁ ଡଷ୍ଟ ହେରା, ସେ ଏ ମସିନ୍ଟା କ'ଣ ହେଉଛି ନା ଫ୍ରେଣ୍ଡସ୍, ମୁଁ ଟେକି ପାରୁନଥିଲି, ତ ଟେକି ହେଉନି, ତ ବାର ବାର ଏଇଟା କାଢ଼ି ହେଉନି। ମାତ୍ର କେତେ ଦିନ ଥରେ ସାଫ୍ କରିଗଲେ ମୁଁ କାଢ଼ିକିରି ଏ ଡ୍ରାଇ ଏରିଆଟାକୁ ସବୁବେଳେ ସକାଳୁ ପୋଛା ମାରିଲା ବେଳକୁ ଘର ପୋଛୁଛି। କିନ୍ତୁ କ'ଣ ହେଉଛି, ଏବେ ଯେବେ ମୁଁ ଏ ଯାହା ସବୁ ଝାଡ଼ାଝାଡ଼ି କରିଛି ତ ମୁଭ୍ କରିଦେଉଛି, ଆର କଭର୍ ଏରା ସବୁ ଧୋଇ ଦେଉଛି। ଏଇଟା ନା ଫ୍ରେଣ୍ଡ, ସେ ଲଣ୍ଡ୍ରି ବ୍ୟାଗ୍ରେ ମୋତେ ଚେଞ୍ଜ କରିବାକୁ ଥିଲା, ଜାନ ମୋତେ ଗାଳି କରୁଥିଲେ। ଫିଲହାଲ ତ ଏବେ ମିଳିଲାନି, ଅନଲାଇନ୍ କେଉଁଠି ଭଲ ଦେଖି ସାରିଲା ପରେ ଗୋଟେ ଲଣ୍ଡ୍ରି ବ୍ୟାଗ୍ଟି କିଣିଦେଇ ଆଉ ଏଇଟାକୁ ଫୋପାଡ଼ି ଦେଇ। ଦେଖ, ଏଇଟାର ଡ୍ରଟା ସାଫ୍ କରିଦେଲିଣି, ଡ୍ରଟା ବି ଲଗେଇଦେ। ମୋତେ ଡ୍ରଟା ଏତେ ଓଜନ ଅଛି କି ମୁଁ ଲଗେଇ ପାରୁନି, ଯାହା ନା ଲଗେଇ ଡ୍ରଟା ଆସିଲେ। ଆଉ କାଲି, କାଲି ନାହିଁ, ସଟରଡେ ଦିନ ଜାନର ମୋର ଏଇ ଯାହା ସବୁ ଏଇ ଯାହା କାଢ଼ିକିରି ଓଭନ୍ ହେରିକା ସେ ପଛର ସବୁ ଜିନିଷ କରାହେଇଯାଇଛି, ସବୁ କିଚେନ୍ ଫିଚେନ୍ ସବୁ ଚିମଲି ଏରା ସବୁ କ୍ଲିନ୍ ହେଇଯାଇଛି। ଆଉ ଖାଲି ଯେଉଁ ଛୋଟ ମୋଟ ଜିନିଷ ଯାହା ଅଛି ଜାନ କରିଦେଇ କହୁଥିଲେ। ମୁଁ କହିଲି ନାଇଁ, ମୋ ସାଥିରେ ଯେଉଁଟା କାମ ସମ୍ଭବ ହେବ ମୁଁ ସବୁ କରି। ଆଉ ଏଇ ଜାଗାରେ ସବୁ ବକ୍ସ ଦୁଇଟା ଡ୍ରାଇ ଫ୍ରୁଟ୍ସ ହେରା ସବୁ ରଖିଥାଉଛି। ତ ଫ୍ରେଣ୍ଡ, ସେଇ ଯେଉଁ ସ୍ପ୍ରେ ମାରିଲି, ଏ ଯେଉଁ ଧୋଇଦେଲି, ଶୁଖେଇ ରଖିଦେଲି, ସାଫ୍ କରିଦେଲି। ମୋର ଗ୍ରାଇଣ୍ଡର ହେରିକା ଜ୍ୟାଦା ତ ଏତେ ହେଇନଥାଉଛି, କିନ୍ତୁ କ'ଣ କରିବି, ଏ ଗ୍ରାଇଣ୍ଡରଟା ଜାନକୁ କହୁଥିଲି ଗୋଟେ ଗ୍ରାଇଣ୍ଡରଟି ଚେଞ୍ଜ କରିବ। ମମି ତାଙ୍କ ପସନ୍ଦର ତରକାରୀ ବନାଉଛନ୍ତି। ମୁଁ ବନେଇଥିଲି ପତ୍ରକୋବି ଆଳୁ ଭଜା, ମୋତେ ତାଙ୍କେ ଅଲଗା କିସ ବନଉଛ। ତ ମମି କହିଲେ ମୁଁ ବନେଇବି କିସ ତ ସାଇଁ ତରକାରୀ କ'ଣ ବନଉଛ। ଆଉ ମୁଁ ଏ ଯାହା ସାଫ ସୁତୁରା କରିଦେଉଛି, ଏ ରଖିଦେଲିଣି ଗୋଟେ ଗୋଟେ ସାଇଜ୍ କରି ସେଟଅପ୍ କରି। ସେ ଦୁଇଟା ଧୋଇବାକୁ ରଖିଛି, ସେ ଦୁଇଟା ଆଣିଲା ପରେ ରଖିଦେବି। ମମି କ'ଣ ବନଉଛନ୍ତି? ମମି ନା ଏଟା କି ସାଇଁ ବନଉଛେ ଦେଖ, ଏଇଟା କି ସାଇଁରେ ଆଳୁ ପକେଇଛେ, ଏ ଶାଗର ସାଇଁ। ଏଇଟା ଏଇଠି କି ଶାଗ ଆଉଛି, ସେ ଶାଗର ସାଇଁ ବନଉଛେ। ସେଇ ଯାହା ଆଣିଲେ ରଖିବି, ମମି ତାଙ୍କେ ରୋଷେଇ କରୁଛେ। ଏଇଟା ଶୁଖିଗଲାଣି ପରା ଦେଖୁଛି ଫ୍ରେଣ୍ଡସ୍। ନାଇଁ, ଏବେ ପକେଇଲି ନା, ଶୁଖିବାକୁ ଟାଇମ୍ ଲାଗିବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ମମି ବସେଇଛନ୍ତି ସାଇଁ ଆଳୁ ଆଉ କ'ଣ ତରକାରୀ ପକେଇଛ କରିଛନ୍ତି ଏ ଦେଖ। କିଛି ନାହିଁ, ସେ କ'ଣ କହୁନାହାନ୍ତି, ଶାଗ ଆଣିଥିଲେ ତାଙ୍କ ପୁଅ, ତ ଏଇ ଯା କି ନାଡ଼ ଯା ତ କହିଲେ ମୋତେ ତରକାରୀ କରିବାକୁ ଅଛି। ମୁଁ କହିଲି ଠିକ୍ ଅଛି, କରିବାକୁ ଥିଲେ କର। ଆଉ ମୁଁ ସକାଳେ ପତ୍ରକୋବି ଆଳୁ ଭାଜିଥିଲି ଯେ ଭଜା ଅଛି, ଭାତ ଅଛି। ମୁଁ କହିଲି ଡାଲି କହିଲି, ମମି କହୁଛି ନାଇଁ ଡାଲି ଆଉ କରନା ବୋଲି କହୁଛନ୍ତି, ଭାତ ହେଲେ ଅଛି। ତ ବାସ୍ ହେଇଗଲା ଆମର ଖାଇବା। ଫ୍ରେଣ୍ଡ, ସେ ଡରଟା ସାଫ୍ କରିନି, ଆଉ ଏତିକି ସବୁ ସାଫ୍ କରିଦେଲି। ଆଉ ଯୋଉଟା ଯୋଉଟା ଧୋଇବା କଥା ଧୋଇକିରି ସାଫ୍ କରି ରଖିଦେଲି। ଏଇ ଜାଗାରେ କିଛି ନାହିଁ, ଏଇଟା ସବୁ ଡ୍ରାଇ ଫ୍ରୁଟ୍ସ ଏରା ଏଇଟା ରଖିଦେଲି। ଆଉ ଏଇଟାରେ ଯେଉଁ ଟିକେ ଛୋଟ ଛୋଟ ସାମାନ, ଯେଉଁଟା ବଚା କୁଚା ସାମାନ ଡବାରେ ଭରିବାର, ଏଇ ଜାଗାରେ ସବୁ କ୍ଲିପ୍ ଲଗେଇକିରି ଏଇରେ ରଖିଦେଇଛି। ଆଉ ଏଇଟା ବି ସେଟ୍ କରିଦେଲି, କାମ ସରିଲା ଏ ଦୁଇଟାର ବାସ୍। ଏଇଠି ନା ମମି ଟିଭି ଚାଲୁ କରିছে, ସିଆଡ଼େ ଆବାଜ ଆଉଛି, ଆଉ ମମି ତାଙ୍କର କାମ କରୁছে କିସ ତ। ଆଉ ମୁଁ ନା ଫ୍ରେଣ୍ଡ ସେଠି କ'ଣ ଯେ ରଙ୍ଗୋଲି ଆଣିଥିଲି। ତ ଆପଣମାନେ ଭାବିବେ ଏଇଟା ମୁଁ ମସଲା ଡବା ନାହିଁ, ଏଇଟା ମସଲା ଡବା କରିଥିଲି, ଏବେ ଫିଲହାଲ ମସଲା ଡବାରୁ କାଢ଼ିଦେଲି, ଆଉ ଗୋଟେ ଡବା ରଖିଦେଲି। ଆଉ ଏଇଟାରେ ମୁଁ ଏବେ ରଙ୍ଗୋଲି ଭରେଇବି। ଏତିକି ଫ୍ରେଣ୍ଡସ୍ 5 ଟଙ୍କାର ସବୁ ଯାକ ଖୋଲି ଦିଅ ବୋଉ, ନାଇଁ ତ ଫେନ୍ ମମି ଫେନ୍ ଚାଲୁ କରିଦେ, ଚାରିଆଡ଼େ ଉଡ଼ିବ।
ପଡ଼ିଗଲା।
ପଡ଼ୁ ପଡ଼ୁ, ଚାମଚାଡ଼ି ଆଣ ବୋଉ।
ଖୋଲିଦେଇ।
गुवाहाटी से सवाल बोल रहे हैं।
ओवरऑल ऐसा तो नहीं मैं बोलूंगा कि बहुत ज्यादा स्वाद है या खराब है, लेकिन
ଉପର ଆଡ଼େ ଥାଉଛି।
ଓକେ।
और उसके आगे 25 किलोमीटर बालीपुर। बढ़िया, गुड।
ନାଇଁ, ସେଇଟା ଚିରି ଯିବ ତଳ ଆଡ଼ୁ ବୋଲି ଦେଇଥାଉଛେ ବୋଉ। ଗୋଟେ ଗିଲାସଟି ଥିଲା, ସେ ମାପି ମାପିକିରି ଦେଇଛି।
ଗିଲାସ ଗିଲାସ।
ହଁ, ଏଠି ଗୋଟେ କାଞ୍ଚ ଗିଲାସଟି ପକେଇଛି। ତମ ପୁଅ କହୁଛି ଏତିକି ନେବୁ, ମୁଁ କହିଲି ଏତିକି ଆଗ ପକେଇ ସାର।
ଆଉ କେତେ ନେବ?
ହଁ।
तो ये बालीपुर चेक पोस्ट है, सामने देख रहे हैं फाटक भी।
ସମାନ ହବ ନା ବୋଉ?
ଏଁ?
ମତେ ନାଗୁଥିଲା ରହିବନି ବୋଲିକିରି।
ରହିବନି, ଉଣା ଏକା ହବ।
ହଁ, 5 ଟଙ୍କାର କେତିକି ଦେଇଛି ଫ୍ରେଣ୍ଡସ୍। ଏବେ ଏଠି ଗୋଟେ କଟୋରୀ।
ଆଉ ଟିକେ ନା ଦେ କଥା ସତରେ 2 2 ରୂପାର ସେଇଠି ଅଣା ହଉଛି। ଏବେ କାହିଁ କେତେ ହଉଥିବ ମୁଁ।
ଏବେ ସବୁ ବଢ଼ିଲାଣି, ପଇସା ବଢ଼ିବନି କି ବୋଉ?
ହଁ, ପଥର କୁଟେ ଦେଲେ ଢିଙ୍କିରେ, ମୁଁ ତ ଜାଣିଛି ଆଉ।
ଫିର୍ ଆଉ ଗାଁକୁ ଆଉ ଜଣେ ଆଇବାର, ସେ ଅଡ଼ା ରଙ୍ଗିଆ ମାପିକିରି ଦେବାର।
ହଁ, ବିକା ହଉଛି ହେଲେ ଯୋଉ ଗାଁରେ ଅଛି ସେ ଘରେ।
ଆରେ ଟଙ୍କା।
ଭିଡ଼ିଓ ପକେଇଲେ କାହିଁକି ପକେଇବୁ ସେଇଟା? ଆଉ ଗୋଟେ।
ଆଉ ଗୋଟେ କିଣି, ଆଉ ଗୋଟେ ପିତ୍ତଳର ଆଣୁଛି।
ଗୋଟେ ହାଲୁବାଡ଼ି ପ୍ଲାଷ୍ଟିକ ଆଣିଲେ ଝୋଟି ଦେବା।
ଆରେ ମିଳିଲାନି ଏ ବୋଉ।
10-12 किलोमीटर आराम 2.5-3 घंटे लगा के और उसके बाद हम लोग गाड़ी में बैठे और आगे चले, लेकिन अब वो
ଗୋଟେ ପିତ୍ତଳର ଆଣିଆ। ତ ଫ୍ରେଣ୍ଡସ୍, ମୋତେ ନା ରଙ୍ଗୋଲି ନାହିଁ, ମୋ ହାତରେ ଖସୁନି। ମୋ ଯା ନା ଦବ ବୋଇଲେ ଝୋଟି ଦଉଛେ, ନହେଲେ ମୋର ମୁଁ ଏତାରା ଦଉଛି। କ'ଣ ଯେ ପିଠଉରେ ଦେଲା ମୋ ହାତରେ ହେଉଛି, ମୁରୁଜରେ ହେଉନି ମୋ ହାତରେ।
ଆରେ ମୁର୍ଜ ପକେଇଲେ ହବ।
ଆଉ ମୋ ସାନ ହଁ, ମିଶା ହେଇଛି ବୋଉ।
ମିଶା ହେଇଛି କେଣ କେ? ଆମେ ଜାଣିଥାଉ ମୁର୍ଜ ମିଶା ହଉନଥାଏ।
ଓକେ, ଆଉ ମୋ ସାନ ଭଉଣୀ କ'ଣ ଯେ ତା ହାତରେ ମୁରୁଜ ଖସୁଛି, ମୋ ହାତରେ ମୁରୁଜ ଖସୁନି।
ଯାହା ହାତରେ ଖସୁଛି।
ହଁ, ମୋ ହାତରେ ଖସୁନି ମୁରୁଜ।
ମୋ ହାତରେ ହେଲେ ଥରେ ଥରେ ଗଦା ଗଦା ପଡ଼ିବ।
ତ ମୋତେ ନା ଫ୍ରେଣ୍ଡସ୍, ଚାଉଳ ବଟାଟା ଭଲ ଲାଗୁଛି।
ହଁ, ଏତେ ପ୍ରକାର ଆଣିକି କିସ କରିବ? ପାଞ୍ଚ ପ୍ରକାର ହେଲେ ତ ଭଲ।
ନାଇଁ, ତମ ପୁଅକୁ ଝୋଟି ଖୁଣ୍ଟିଆର ଆଉଛେ, ତାଙ୍କ ଟିକେ ଟାଇମ୍ ମିଳୁନି, ନହେଲେ କେତେ ସୁନ୍ଦର କରୁଛେ।
वो चीज हमें यहाँ पर बहुत
ତ ମମି ମୋତେ ଗାଳି କରୁଛେ କି କହୁଛେ 2 ଟଙ୍କାରେ ନେଇକି ଆଣିବା କଥା, ଏତିକି ଜାଣୁଛି।
डिफरेंट बात पता है क्या है? बादलों की मूवमेंट दिखाई दे रही है।
ଏକାନି ବୁଲାଲି ବାହାରେ ପଡ଼ିଗଲା।
ପଡ଼ୁ ପଡ଼ୁ, ଏ କଲର୍ଟା ଭଲ ଲାଗୁଛି ମୋତେ।
ହଁ, ସୁନ୍ଦର ଦଉଛି।
अच्छा हो गया हम यहाँ पर आए।
ବୋଉ, ଆଉ ଗୋଟେ ଥର ନନା କହିଲେ କି ଏଇ ଯାହା ଫାକୁଣ୍ଡିଆ କଲର୍ ଯାହା କିଛି ଭଲ ନାହିଁ। ଦାଣ୍ଡରେ ଦିଆ ହେଇଥିଲା କୋ ଥରରେ ଯାହା ଥିଲା କେତୁରି ଘରେ ଭରି ହେଇଥିଲା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମୁରୁଜ, ଇଏ ଦେଖ। ତାକୁ ମୁଁ ଏବେ ଷ୍ଟୋର୍ କରି ରଖିଦେଇ। ଏ ଡ୍ରାଇ ବାଲକିନ୍ର ପାଳି ଆଜି ଏବେ ସାଫ୍ କରିବ। ଏଇଟା ଏବେ କାଲି ରାତିରେ ସାଫ୍ କରିଦେଲି, କିନ୍ତୁ ସେ ଭିତରର ଷ୍ଟୋରେଜ୍ ସାମାନ ଯାହା କ'ଣ କ'ଣ ଅଛି ସେ ଯାହା ସାଇଜ୍ କରି ଆଉ ଏତା ସାମାନ। କ'ଣ ହେଲା ବୋଉ? ଏତିକ ଆଉ ଏଇ ଜାଗା ଆଗରେ ଯାହା ଥିଲା ଫ୍ରେଣ୍ଡସ୍, ମୁରୁଜ ଯାହା ଏ ଆଖର ମୁରୁଜ, ଛାଞ୍ଚ ମୁରୁଜ ଏଇଆ ସବୁ ଥିଲା, କିନ୍ତୁ ଏଇଟାରେ ହେଉନଥିଲା। ତ ଜାନ୍ ମୋତେ ସବୁବେଳେ ଗାଳି କରୁଥିଲେ କି ଝୋଟି ଦେବାକୁ ହେଉନି, ଝୋଟି ଦେବାକୁ ହେଉନି। ତ ମୁଁ କହିଲି ସେଇଠିକି, ସେଥିପାଇଁ ସେଇଟା କରିଦେଲି, ମୁରୁଜ ଡାବା ଏଇଟା କରିଦେଲି।
ରଙ୍ଗ ଥିଲା ଖାଲି ନେଳିଆ, ସେ ତାକୁ ପକେଇଥିଲା ଖାଲି ନେଳି।
ଆଉ ଏଇଟା ନାଇଁ କି ଏଇଟାରେ ରେସିପି ପାଇଁ ରଖିଥିଲି, ଏଇଟା ଏଇଠି
ଖସୁଛି ଭଲ ଝୋଟି ଆଉ।
ଏମିତି ଏଇ ଯାହା ପଡ଼ିଛି ଏମିତି ସେଇଟାରେ ହେଲେ ଅଧା କରିଦେଲିଣି, ଆଉ ଅଧା ପଡ଼ିଛି। ମମି ଖାଇବାକୁ ଗଲେଣି, ମୁଁ ହେଲେ ଖାଇବା ହେଉଛି ମୋର ଏଇଠି। ମମି ଆଜି ତରକାରୀ କରିଛେ, ଦେଖ, ସାଇଁ ତରକାରୀ ଭଲ ଲାଗୁଛି ତ।
तो जितना भी यहाँ पे खाली है।